ହେଲା ମୋବାଇଲ ନମ୍ବର। ଅନୁପ ସାଏଙ୍କ ସତ ଓଗାଳିଲା ରାୟଗଡ଼ା ପୋଲିସ। ବାହା ହେବାକୁ ଜିଦ୍ କରିବାରୁ ମା ଝିଅଙ୍କୁ ଲୁହା ରଡ୍ରେ ପିଟି ପିଟି କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ବି କରିଥିଲେ ଉଦ୍ୟମ। ବହୁଚର୍ଚ୍ଚିତ ନିର୍ଭୟା ଦୁଷ୍କର୍ମ ମାମଲା, ଦୋଷୀ ବିନୟ ଶର୍ମାର ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଅଗ୍ରାହ୍ୟ ପରେ ହୋଇଥିଲା ନ୍ୟାୟାଳୟଙ୍କ ଦ୍ୱାରସ୍ଥ। ବଜେଟ୍ ଅଧିବେଶନର ଆରମ୍ଭରେ ଗୃହକୁ ସମ୍ବୋଧନ କଲେ ରାଜ୍ୟପାଳ। ବଖାଣିଲେ ମୋ ସରକାର ସଫଳତା। ବିରୋଧରେ କଂଗ୍ରେସର କକ୍ଷତ୍ୟାଗ। ଅଭିଭାଷଣକୁ ବିରୋଧୀ ଦଳ ନେତାଙ୍କ ସମାଲୋଚନା। ବରଗଡ଼ ଡଭା ବଜାରରେ ଚାଷୀଙ୍କ ଅନଶନ। ଗତ 3 ଦିନ ହେଲା ଧାନ ଧରି ରାସ୍ତାରେ ବସିଛନ୍ତି ଚାଷୀ। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ। ସେପଟେ ଢେଙ୍କାନାଳରେ ମେଡିକାଲ କଲେଜ ଦାବିରେ ବନ୍ଦ ଡାକରା। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଗିଫ୍ଟ। 5% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ।